ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଡାଇବେଟିସ୍ ରୋଗୀ କେଉଁ ଫଳ ଖାଇବା ଦ୍ୱାରା ହଠାତ୍ ସୁଗାର ବଢ଼ିଥାଏ? ଉତ୍ତର, ଅଙ୍ଗୁର। ଡାଇବେଟିସ୍ ରୋଗୀ ଅଙ୍ଗୁର ଖାଇବା ଦ୍ୱାରା ହଠାତ୍ ସୁଗାର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁ ହରମୋନ ଅଭାବରୁ ଡାଇବେଟିସ୍ ରୋଗ ହୋଇଥାଏ? ଉତ୍ତର, ଇନସୁଲିନ୍। ଶରୀରରେ ଇନସୁଲିନ୍ ଅଭାବରୁ ଡାଇବେଟିସ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ ସୁଗାର କମେଇବା ପାଇଁ କେଉଁ ଶାଗ ଖାଇବା ଉଚିତ? ଉତ୍ତର, ପାଳଙ୍ଗ ଶାଗ। ଡାଇବେଟିସ୍ ରୋଗୀ ସୁଗାର କମେଇବା ପାଇଁ ପାଳଙ୍ଗ ଶାଗ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ କେଉଁ ପରିବା ସପ୍ତାହରେ 3 ଥର ଖାଇବା ଆବଶ୍ୟକ? ଉତ୍ତର, କଲରା। ଡାଇବେଟିସ୍ ରୋଗୀ ସପ୍ତାହରେ 3 ଥର କଲରା ଖାଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ କ'ଣ ଖାଇବା ଦ୍ୱାରା ଶରୀରରେ ସୁଗାର ଲେବଲ ଶୀଘ୍ର ବଢ଼ିଥାଏ? ଉତ୍ତର, ଫାଷ୍ଟଫୁଡ। ଡାଇବେଟିସ୍ ରୋଗୀ ଯାହାକି ଫାଷ୍ଟଫୁଡ ଜିନିଷ ଖାଇବା ଦ୍ୱାରା ସୁଗାର ଲେବୁଲ ଖୁବ୍ ଶୀଘ୍ର ବଢ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ଥିବା ବ୍ୟକ୍ତି ପ୍ରତ୍ୟେକ ଦିନ କେଉଁ ପତ୍ରର ରସ ପିଇବା ଉଚିତ? ଉତ୍ତର, କଲରା ପତ୍ର। ଡାଇବେଟିସ୍ ଥିବା ବ୍ୟକ୍ତି ପ୍ରତ୍ୟେକ ଦିନ କଲରା ପତ୍ରର ରସ ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ମାଂସ ଖାଇବା ଡାଇବେଟିସ୍ ରୋଗୀ ପ୍ରତି ଆଦୌ ଉଚିତ ନୁହେଁ? ଉତ୍ତର, ନ ଖାଇବା ଭଲ। ଡାଇବେଟିସ୍ ରୋଗୀମାନେ ମାଛ ମାଂସ ନ ଖାଇବା ଭଲ। ପରବର୍ତ୍ତୀ ପ୍ରଶ୍ନ, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଉତ୍ତର, ସୁଗାର। ମୂଳା ଖାଇବା ଦ୍ୱାରା ଯାହାକି ସୁଗାର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାଇଗଣ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଉତ୍ତର, ଡାଇବେଟିସ୍। ବାଇଗଣ ଖାଇବା ଦ୍ୱାରା ଯାହାକି ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ।